ସମସ୍ତେ ମତେ ମନା କରିଦିଅନ୍ତି, କିନ୍ତୁ କେଉଟ ସାହିର ଲୋକମାନେ କହନ୍ତି ରାଧାକୁ କୁମ୍ଭୀର ଖାଇଦେଲା, ଆଉ କିଏ କହନ୍ତି ରାଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିଦେଲା। କିନ୍ତୁ ମୋ ମନ କହୁଥିଲା ମୋ ରାଧା ଏ ଦୁନିଆରେ ଅଛି। ଦେଖିଲୁ ତ, ଦେଖିଲୁ ତ ରାଧା, ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
ରାଧା, ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ଏ ରାଧା, ଏ ତୁ ମତେ ଚିହ୍ନି ପାରୁନୁ?
ତୋର ପଚାରିଥାନ୍ତି କାହିଁକି?
ଆରେ ଏ ରାଧା, ଏ ଆରେ ତୁ କଣ ମତେ ସତରେ ଚିହ୍ନି ପାରୁନୁ? ଆରେ ଦେଖ ଦେଖ, ମୁଁ ତୋର ସେଇ ହିରୋ ରାଜା ବାବୁ।
କଣ କହିଲ? କଣ କହିଲ ତମେ? ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା, ତା ନହେଲେ।
ଯିବି ତ ନିଶ୍ଚୟ, ହେଲେ ମୁଁ ତତେ ଏଇଠୁ ସାଙ୍ଗରେ ନେଇକି ଯିବି। ଚାଲ ରାଧା, ଆରେ ଚାଲ।
ତମ ସହିତ ଯିବି, କିନ୍ତୁ କୋଉ ଅଧିକାରରେ ମୁଁ ତମ ସହିତ ଯିବି?
ଆରେ ପ୍ରେମିକାର ଅଧିକାରରେ, ତତେ ଭଲ ପାଉଥିବା ଏଇ ରାଜା ବାବୁ ଅଧିକାରରେ।
ନା, ମୁଁ ତାର ପ୍ରେମିକା ନୁହଁ।
আমি
ମୁଁ ତମର କେହି ନୁହଁ।
ଆରେ ଏ ରାଧା, ଏ ଆରେ ଏ, ମୋ ମୁଣ୍ଡ ଛୁଇଁ ନିୟମ କରି, ଆରେ ମୋ ମୁଣ୍ଡ ଛୁଇଁ ନିୟମ କରି କହ ଯେ ମୁଁ ତୋର କେହି ନୁହଁ। ଆରେ କହ, ମୁଁ ତୋର କେହି ନୁହଁ।
ତମେ ମୋର କେହି ନୁହଁ, କେହି ନୁହଁ, କିଛି ବି ନୁହଁ।
ଆରେ ଏ ରାଧା, ଆରେ ତୁ ଏମିତି ବଦଳି ଯା ନା ଲୋ। ତୋର ଏମିତି ବଦଳିବା ରୂପ ଦେଖି ବହୁ ରୂପୀ ଏଣ୍ଡୁଅ ବି ଆତ୍ମହତ୍ୟା କରିଦବ। ଆଉ ତୁ ଏମିତି ବଦଳି ଯାଇଲୁ ଯେ ତୋ ପାଇଁ ପ୍ରେମିକଟା ବିକଳାଙ୍ଗ ହେଇଯାଉ।
ଭଲରେ ଭଲରେ କହୁଛି, ଏଠାରୁ ଚାଲିଯା, ତା ନହେଲେ ଦରୱାନଟାକେ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବି।
ଆଉ ଅଟକୁଛୁ କାହିଁକି? ମାରୁନୁ। ଆରେ ମାରିକି ତୁ ପ୍ରମାଣ କରିଦେ ମୁଁ ତୋର କେହି ନୁହଁ। ଏ, ମାରିକି ତୁ, ଆରେ ମାରିକି ତୁ ପ୍ରମାଣ କରିଦେ ମୁଁ ତୋର ରାଜା ବାବୁ ନୁହଁ। ଆରେ ମାର। ଆରେ ମାରିପାରୁନୁ ନା? ଆରେ ମୁଁ ତତେ
ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ।
ଆରେ କି ଦୋଷ ମୁଁ କରିଛି, କି ଭୁଲ ମୁଁ କରିଛି? ଆରେ ଦେଖ, ମୁଁ ଯଦି ଦୋଷ କରିଛି ତୋ ଆଗରେ ମୁଁ କାନ ଧରି ଉଠ ବସ ହଉଛି। ଆଉ ମୁଁ ଯଦି ଦୋଷ କରିଛି ତୋ ଆଗରେ ମୋ ଗାଲକୁ ମୁଁ ଚାପଡ଼ା ମାରୁଛି। ଆରେ ଦେଖ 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 ଦେଖ। ଆରେ ଏଇ, କାହିଁକି ତୁ ମୋ ସହିତ ଅଭିନୟ କରୁଛୁ? ଆରେ କାହିଁକି? ଠିଆ ହ ଦାଦା।
আমি
ତୁ ମତେ ଦିନେ କହୁଥିଲୁ, ଏ ମତେ ତମେ ଉଠେଇ ନେଇ ତମ ଘରେ ବୋହୂ କରିଦିଅ। ଏ ମୁଁ କହିଛି ନାଇଁ ଦାଦା ନାଇଁ, ଏସବୁ ଭୁଲ। ଏ ତୁ ଆଜି ମତେ ବାଧ୍ୟ କରୁଛୁ ତୋ ସହିତ ଜବରଦସ୍ତ କରିବା ପାଇଁ। ଆରେ ବାह, ଭଲରେ ଭଲରେ କହୁଛି, ମୋ ସହିତ ଚାଲ। ଭଲରେ ଭଲରେ କହୁଛି, ମୋ ସହିତ ଚାଲ।
ତୁ ପିଲା ଭିତରେ ମୋ ହାତ ଭିତରେ ହାତ ବସିଲୁଣି ତୁ? ମୋ ଘର ଭିତରେ ବସି ସେ ଝିଅକୁ ନବା ପାଇଁ ବାହାର। ତୁ ସେଇ ଦୋକାନ, ତତେ ପୋଲିସ ଖୋଜୁବେ। ନିକାଲ, ନିକାଲ, ନିକାଲ। ଶଳା ଖାଲି ମାରିଲା। କିଏ ତୁ? ଓଏ, ସେଠି ଗୋଟେ ଟୋକାକୁ ବାହାର କଲୁ, ଏବେ କଣ ରାଧାକୁ ମାରିବା?
ଏଇଟା ଶଳା ଗୋଟେ ସାଇକୋ ପେସେଣ୍ଟ, ଏଇଟା ଶଳା ସାଇକୋ ପେସେଣ୍ଟ। ଶଳା ବାହାର ବାହାର।
ଯିବି। ଏକୁଟିଆ ନୁହଁ, ରାଧାକୁ ସାଙ୍ଗରେ ନେଇକି ଯିବି।
କଣ, ରାଧାକୁ ସାଙ୍ଗରେ ନେଇକି ଯିବୁ? ଏଇଠି ଅନେଇଲୁ ଭାଇ ପୁଅ, ପୋଲିସକୁ ଫୋନ କରୁଛି। Hello, police station. କଣ ଦମକଳ ଅଫିସ? ରେ ଶଳା, ଏ, ଜଲ୍ଦି ବାହାର ବାହାର।
କଣ ଚାହୁଁଛ? ମୋ ସାଙ୍ଗଟା ମରିଯାଏ?
ହରେ ଶଳା, ଏ ନେ ନେ ନେ, ଏ 50 ଟଙ୍କା ନେ, ମୂଷା କିଣିକି ଖାଇଦେ। ଚାଲ ଜଲ୍ଦି ବାହାର। କିଏ ବେ ତୁ? ର ଶଳା, ଏବେ ପୁଲିସକୁ ଆଉ ଥରେ ଫୋନ କରୁଛି। Hello, police station. କଣ ଏଡ୍ସ ସେଣ୍ଟର ଆଗ ହାଟକୁ ହେଇଛି? ହଁ, ହେଇଥିବ ହେଇଥିବ। ଶଳା 12-13 ବର୍ଷ ହେଲା ଲାଳଂଶ ରହୁଥିଲା, ଆଉ ମତେ ହେଇଛି। ଏ ଶଳା, ହେଲେ ଶଳା ବାହାର, ତୁରନ୍ତ ବାହାର ବେ। ଶଳା ମହିଳା କିଏ ପାଚୁ?
ତୋତେ ଗୋଟେ ଭଲ ଲାଗୁଛି? ତୁ କଣ ମତେ ସାଥିରେ ବଞ୍ଚିବାକୁ ବି ଦବୁନି?
ଏବେ କହୁଛୁ, ଆଗରୁ କହିଲୁନୁ, ଏବେ ତ ରାଗିକି କହୁଛୁ। ଆଉ ତୁ ଯଦି ହସି ହସି କହିଦେଇଥାନ୍ତୁ, ସେଟା କଣ? ମୁଁ ତ ଦୁନିଆ ଛାଡି ଚାଲି
ଏ ପୁଅ, ଇଆଡ଼େ ଅନଉଛୁ ତ? ଇଆଡ଼େ ଆସବା। ଦେଖେ ରାମପୁରୀ, ଆଗାଡ଼େ ପୁରେଗା, ପଛ ଦେଇକି ବାହାରେଗା। ଇଏ ବାଟୁ ଭାଇଲା କାଲି ତୁ ବାହାର ବାହାର ସରାଇ ଚାଲେ।
ଏକୁଟିଆ ନୁହଁ।
ଆଉ
ମୋ ରାଧାକୁ ମୋ ସାଙ୍ଗରେ ନେଇକି ଯିବି। ଆଉ ମୋ ରାଧା ମୋ ସହିତ କେମିତି ଯିବ, ବେଶ ଭଲ ଭାବରେ ଜଣା।
ଦେଖିବା କେମିତି ନେଇକି ପଳେଇବୁ।